ଫାଇନାଲି ନିର୍ବନ୍ଧ ସରିଗଲା। ସବୁଦିନ ପାଇଁ ଏବେ ହାତ ଧରିଛନ୍ତି ଜାଗୃତିଙ୍କର ଅନୁଭବ। ମାର୍ଚ୍ଚ 6 ତାରିଖରେ ରାଜ୍ୟ ବାହାରେ ଦୁଇ ଜଣଙ୍କର ଏଙ୍ଗେଜମେଣ୍ଟ ହେଲା। 11 ତାରିଖରେ ଦୁଇ ଜଣ ବିବାହ ବନ୍ଧନରେ ବାନ୍ଧି ହେବାକୁ ଯାଉଛନ୍ତି। କିନ୍ତୁ ଏହାକୁ ନେଇ ଅନୁଭବ ଜାଗୃତି ତାଙ୍କ ସୋସିଆଲ ମିଡିଆରେ କୌଣସି ତଥ୍ୟ ଜଣାଇ ନାହାନ୍ତି। ଓଲିଉଡ ସୁପରଷ୍ଟାର ତଥା ପୂର୍ବତନ ସାଂସଦ ଅନୁଭବ ମହାନ୍ତି ଏବଂ ଜାଗୃତିଙ୍କର ରିଲେସନକୁ ନେଇ ଆଗରୁ ଖୁବ୍ ଚର୍ଚ୍ଚା ଚାଲିଥିଲା। ଯେଉଁ କଥାକୁ ଡାଉଟରେ ଥିଲେ, ଆଜି ସେଇ କଥା ସତ ହେଇଯାଇଛି। ଅପଡେଟ୍ ଆସିଛି କି ଆସନ୍ତା 11 ମାର୍ଚ୍ଚରେ ରାଜସ୍ଥାନରେ ଗୋଟିଏ ପ୍ୟାଲେସଠାରେ ଦୁଇ ଜଣଙ୍କର ରାଜକୀୟ ଢଙ୍ଗରେ ବିବାହ ହେବ। ଏବେ ଅନୁଭବ ଜାଗୃତିଙ୍କର ଏଙ୍ଗେଜମେଣ୍ଟ ଫଟୋ ପୁରା ଭାଇରାଲ ହେବାରେ ଲାଗିଛି ଏବଂ କ୍ଲିୟର ହେଲେ ଯେ ଏଙ୍ଗେଜମେଣ୍ଟ ତାଙ୍କର କମ୍ପ୍ଲିଟ୍ ହେଇସାରିଛି ଏବଂ ଖୁବ୍ ଶୀଘ୍ର ବିବାହ କରିବାକୁ ଯାଉଛନ୍ତି ଏହି 11 ତାରିଖରେ। ଏହା ପୂର୍ବରୁ ସେ 2014ରେ ବର୍ଷା ପ୍ରିୟଦର୍ଶିନୀଙ୍କୁ ବିବାହ କରିଥିଲେ। ଏବେ ଦ୍ୱିତୀୟ ବିବାହ କରିବାକୁ ଯାଉଛନ୍ତି ଜାଗୃତିଙ୍କୁ। ତାହେଲେ ଆପଣଙ୍କୁ ଏହି ନ୍ୟୁଜ୍ଟି କେମିତି ଲାଗିଲା କମେଣ୍ଟ କରନ୍ତୁ ଏବଂ ଆଗକୁ ଏମିତି ଚଟପଟା ନ୍ୟୁଜ୍ ଦେଖିବା ପାଇଁ ଆମ ଚ୍ୟାନେଲ୍ ଫେମ୍ ନେମ୍କୁ ସବସ୍କ୍ରାଇବ୍ କରନ୍ତୁ।